ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାଂଶୁରୀ। ପିଏମ୍ କିଷାନର 20ତମ କିସ୍ତି ମିଳିବାକୁ ଯାଉଥିବା ବେଳେ ସିଏମ୍ କିଷାନରେ ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଆପଣମାନେ ପ୍ରାୟତଃ ଜାଣିଥିବେ, ପିଏମ୍ କିଷାନ ଆଉ ସିଏମ୍ କିଷାନ ଅଣ୍ଡରରେ ଚାଷୀ ଭାଇମାନଙ୍କୁ ବର୍ଷକୁ 10,000 ଟଙ୍କା ଆସିଥାଏ ଟୋଟାଲ ମିଶିକି। ତ ସିଏମ୍ କିଷାନ ଆପଣଙ୍କର ବର୍ଷକୁ 4000 ଟଙ୍କା ମିଳିଥାଏ ଆଉ ପିଏମ୍ କିଷାନରେ 6000। ଦୁଇଟା ମିଶିକି ଆପଣଙ୍କର 10,000 ମିଳେ। ତ ସିଏମ୍ କିଷାନରେ ଆପଣଙ୍କର 6 ମାସ ଥରେ 2000 ଟଙ୍କା ଆସେ, ପିଏମ୍ କିଷାନ ଆପଣଙ୍କର ପ୍ରତି 4 ମାସ ଥରେ 2000 ଟଙ୍କା ଆସେ। ତ ବର୍ତ୍ତମାନ ପିଏମ୍ କିଷାନର 20ତମ କିସ୍ତି ମିଳିବାକୁ ଯାଉଛି। ତ ତାର ଭିତରେ ଦେଖନ୍ତୁ, ସିଏମ୍ କିଷାନରେ ଆପଣଙ୍କର ଗୋଟେ ଖୁସି ଖବର ଆସିଛି। ସିଏମ୍ କିଷାନ ଆପଣମାନେ ଜାଣିଥିବେ, ସିଏମ୍ କିଷାନ କାହାକୁ କୁହନ୍ତି? ତ ଆପଣମାନେ ପୂର୍ବରୁ ଜାଣିଥିବେ କି କାଳିଆ ଯୋଜନା ବୋଲି ଗୋଟେ ଯୋଜନା ଥିଲା। ତ କାଳିଆ ଯୋଜନାରେ ଆପଣଙ୍କର ଫାଷ୍ଟ ଆପଣଙ୍କ 5000 ମିଳିଥିଲା, ତାପରେ ଆପଣଙ୍କ ବର୍ଷକୁ 4000 ମିଳିଲା। ସେଇ ଯୋଜନାର ନାଁକୁ ଚେଞ୍ଜ କରି ବିଜେପି ସରକାର ତା ନାଁଟା ସିଏମ୍ କିଷାନ କରିଛି। ତ ସିଏମ୍ କିଷାନ ଅଣ୍ଡରରେ ଆପଣଙ୍କର ଦୁଇଟି କିସ୍ତି ମିଳିସାରିଲାଣି। ଗୋଟେ ଆପଣଙ୍କର 2024 ସେପ୍ଟେମ୍ବର ମାସରେ ମିଳିଥିଲା, ଆଉ ଗୋଟେ ଆପଣଙ୍କର 2025 ମସିହା ଏପ୍ରିଲ ମାସରେ ମିଳିଥିଲା। ଠିକ୍ ଅଛି। ତ ଏବେ 3 ନମ୍ବର ସିଏମ୍ କିଷାନ ଆସିବାର ଅଛି। ତ 3 ନମ୍ବର ସିଏମ୍ କିଷାନ ଆସିବା ପୂର୍ବରୁ ଗୋଟେ ବଡ଼ ଅପଡେଟ୍ ବା ବଡ଼ ଖୁସି ଖବର ଆସିଛି ଚାଷୀ ଭାଇଙ୍କ ପାଇଁ। କ'ଣ ସେ ଖୁସି ଖବର? ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖୁଛନ୍ତି, ତ ସବୁ କିଛି ଜାଣିପାରିବେ। ଯଦି ଆପଣ ଅଧାରୁ ଛାଡ଼ିଦେବେ, ତ କିଛି ବୁଝିପାରିବେନି, ଅଧା ଅଧୁରା ବୁଝିବେ। ଠିକ୍ ଅଛି। ଦେଖନ୍ତୁ, ସବୁ ଯୋଜନାରେ ଯେମିତି ଆମର ଟ୍ୱିଟର ହ୍ୟାଣ୍ଡେଲ, ଯାହାକୁ ବର୍ତ୍ତମାନ ଆମେ ଏକ୍ସ ହ୍ୟାଣ୍ଡେଲ କହୁଛନ୍ତି, ତ ଏକ୍ସ ହ୍ୟାଣ୍ଡେଲ ଦେଖନ୍ତୁ ଲେଖା ହେଇଛି କୃଷି ବିଭାଗ ଓଡ଼ିଶା, ପୁରା ଅଫିସିଆଲ ଅପଡେଟ୍ 17 ଘଣ୍ଟା ହେଲା ଛଡ଼ା ହେଇଛି। ଦେଖନ୍ତୁ, ସିଏମ୍ କିଷାନ ପଞ୍ଜୀକରଣ ଶେଷ ତାରିଖ ହେଉଛି 7/9/2025। ଦେଖନ୍ତୁ, ସିଏମ୍ କିଷାନର ଆପଣଙ୍କର ଲାଷ୍ଟ ଡେଟ୍ କେବେ, ତାର ଡେଡଲାଇନ୍ ଆସିଯାଏ। ଦେଖନ୍ତୁ, ଲାଷ୍ଟ ଡେଟ୍ଟା ହେଉଛି 7 ସେପ୍ଟେମ୍ବର 2025। ଅର୍ଥାତ୍ ଆଜି ହେଲା ଆପଣଙ୍କର ଜୁଲାଇ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଆଜି ଆମର ଜୁଲାଇ 3 ତାରିଖ, ତ 3/7/2025। ତ ଡେଟ୍କୁ ଆମେ ହିସାବ କରିଦେବା, ଆଉ କେତେ ଦିନ ରହିଲା। 3/7/2025। ଯଦି ଆମେ ୱାନ୍ ମନ୍ଥ କଥା କହିବା, ସେ 3/8/2025। ପୁଣି ଯଦି 3/9/2025 କରିବା, ଆମର 2 ମାସ ରହୁଛି, 2 ମାସ ଆଉ 4 ଦିନ। ଅର୍ଥାତ୍ ଆପଣଙ୍କର 2 ମନ୍ଥ, ତା ସହିତ ଆପଣଙ୍କର ଆଉ ଏକ୍ସଟ୍ରା ରହୁଛି 4 ଡେଜ୍। ଆଉ ରହିଲା 2 ମାସ, ତା ସହିତ 4 ଦିନ ଏକ୍ସଟ୍ରା। ହାତ ଗଣତି ଦିନ ଅଛି ଆଉ 64 ଦିନ। 64 ଦିନ ଆପଣଙ୍କ ପାଖରେ ଅଛି। ତ ତା ପୂର୍ବରୁ ଯଦି ଆପଣ ସିଏମ୍ କିଷାନରେ ଆପ୍ଲାଏ କରିନାହାନ୍ତି ବା ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେଇଟା ହେଲା ଆପଣଙ୍କର ଅପଡେଟ୍। ଦେଖନ୍ତୁ, ଲେଖା ହେଇଛି କ'ଣ? ସିଏମ୍ କିଷାନର ପଞ୍ଜୀକରଣ ଶେଷ ତାରିଖ ହେଉଛି 7 ସେପ୍ଟେମ୍ବର 2025। ଚାଷୀ ଭାଇ ଭଉଣୀମାନେ ନିଜର ସିଏମ୍ କିଷାନ ସହାୟତା ଜାରି ରଖିବା ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଭାଗୀୟ ପରାମର୍ଶ ସମୟ ଅନୁସାରେ ସିଏମ୍ କିଷାନ ପୋର୍ଟାଲରେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ ଏଯାଏ ସିଏମ୍ କିଷାନରେ ଆପ୍ଲାଏ କରିନାହାନ୍ତି ବା ପଞ୍ଜୀକରଣ କରିନାହାନ୍ତି, ରେଜିଷ୍ଟ୍ରେସନ କରିନାହାନ୍ତି, ତ ସେଥିରେ ଆପଣଙ୍କର ଦେଖନ୍ତୁ ଲାଷ୍ଟ ଡେଟ୍ ଆପଣଙ୍କର ହେଇଛି 7 ସେପ୍ଟେମ୍ବର 2025। ତ ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଠିକ୍ ଅଛି। ତା ୱେବସାଇଟ୍ ବି ଦେଇଦେଇ ଦେଖନ୍ତୁ, ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍ cmkisan.odisha.gov.in। ତାର ଅଫିସିଆଲ ସାଇଟ୍ଟା ହେଉଛି ଏଇଟା ଯେ ସିଏମ୍ କିଷାନର ଶେଷ ତାରିଖ ହେଉଛି ଆପଣଙ୍କ 7 ସେପ୍ଟେମ୍ବର 2025। ତ ତା ପୂର୍ବରୁ ଯଦି ଆପଣ ସିଏମ୍ କିଷାନରେ ପଇସା ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, କାର୍ଡ଼ ବି ଗୋଟେ ପୋଷ୍ଟ ହେଇଛି, ସେଟା ମୁଁ ଆପଣଙ୍କୁ କହିଦେଉଛି। ଯାହା ଲେଖା ହେଇଛି ସିଏମ୍ କିଷାନ, ଓଡ଼ିଶା ଶାସନର ଲୋଗୋ ଅଛି। ସିଏମ୍ କିଷାନ ଯୋଜନା ହିତାଧିକାରୀ ମାନେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ସିଏମ୍ କିଷାନର ଯେଉଁମାନେ ହିତାଧିକାରୀ ଅଛନ୍ତି, ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଷାନ ହିତାଧିକାରୀ ମାନେ, ଯାହାକୁ ଆମେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ବା ଭୂମିହୀନ ଚାଷୀ କହୁଛନ୍ତି, ତ ସେମାନେ ସିଏମ୍ କିଷାନ ଯୋଜନାର ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକୁ ପୂରଣ କରନ୍ତୁ। ଦେଖନ୍ତୁ, କମ୍ପଲସରି କିଛି ଆପଣଙ୍କର ଆବଶ୍ୟକତା ରହୁଛି, ସେଟାକୁ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ପାଉନାହାନ୍ତି, କିନ୍ତୁ ଆପଣ ସିଏମ୍ କିଷାନ ପାଉଛନ୍ତି, ତ ସେଇ ଚାଷୀମାନେ ସିଏମ୍ କିଷାନ ଯୋଜନା ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତା ପୂରଣ କରିବା ଉଚିତ। କି ଆପଣଙ୍କର ଦେଖନ୍ତୁ କ'ଣ କ'ଣ ସେ ଆବଶ୍ୟକତା ରହୁଛି। ଦେଖନ୍ତୁ, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକ। ଦେଖନ୍ତୁ, ବ୍ୟାଙ୍କ ସହିତ ଆଧାର ସଂଯୋଗ, ଯାହାକୁ ଆମେ କହନ୍ତି ଆଧାର ସିଡ଼ିଂ। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେମିତି ଆଧାର ନମ୍ବର ଲିଙ୍କ ଥିବ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ, ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ। ତ ଆପଣ ଫାର୍ମର ରେଜିଷ୍ଟ୍ରେସନ ଯଦି କରିବେ, ତାହେଲେ ଆପ୍ଲାଏ କରିପାରିବେ, ନଚେତ ଆପଣ କରିପାରିବେ ନାହିଁ। ପଞ୍ଜୀକରଣର ଶେଷ ତାରିଖ ଦେଖନ୍ତୁ 7 ସେପ୍ଟେମ୍ବର 2025 ରହୁଛି।
ଦେଖନ୍ତୁ, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ କ'ଣ ରହୁଛି? କମ୍ପଲସରି ମ୍ୟାଣ୍ଡେଟରୀ ରହୁଛି କି ବ୍ୟାଙ୍କ ଖାତା ସହିତ ଆଧାର ଆମର ସଂଯୋଗୀକରଣ ଥିବା ଦରକାର। ତା ସହିତ କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀକରଣ କରିଥିବା ଦରକାର, କାରଣ ଆପଣଙ୍କର ଫାର୍ମର ରେଜିଷ୍ଟ୍ରି କରିବା ଦରକାର। ଯଦି ଆପଣ ସେଠି ନ କରିଥିବେ, ସେଟା ବି ଆପଣଙ୍କର ହେବନି। ଆଉ କ'ଣ ଲେଖା ଦେଖନ୍ତୁ, ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ଦେଖନ୍ତୁ, କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ କରିଥିବା ଦରକାର, ବ୍ୟାଙ୍କ ଖାତା ସହ ଆପଣଙ୍କର ଆଧାର ସଂଯୋଗୀକରଣ ଥିବା ଦରକାର। ସେଟା ଥିଲା ପରେ ଆପଣଙ୍କର କ'ଣ କରାଯିବ? ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC କରିପାରିବେ। ଆପଣ କେଉଁଠି କରିପାରିବେ? ଜନସେବା କେନ୍ଦ୍ରରେ କରିପାରିବେ, ନଚେତ ଆପଣ ପର୍ସନାଲ ଲେବୁଲରେ ସିଏମ୍ କିଷାନ ପୋର୍ଟାଲ ଯେଉଁଟା ରହୁଛି, cmkisan.odisha.gov.in, ସେଥିରେ ଆପଣ ପଞ୍ଜୀକରଣ କରାନେବା ଉଚିତ। ଠିକ୍ ଅଛି। ଯଦି ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ବ୍ଲକ କୃଷି ଅଧିକାରୀ କାର୍ଯ୍ୟାଳୟ କିମ୍ବା କୃଷି ସମିତି ହେଲ୍ପଲାଇନ୍ ନମ୍ବର ହେଉଛି ଆପଣଙ୍କର 155333ରେ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଲେଖା ହେଇଛି କି ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଠିକ୍ ଅଛି। ଅଧିକ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ଅଧିକ ଜାନକାରୀ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଦେଖନ୍ତୁ, ବ୍ଲକ କୃଷି ଅଧିକାରୀ କାର୍ଯ୍ୟାଳୟ କିମ୍ବା କୃଷି ସମିତି ହେଲ୍ପଲାଇନ୍ ନମ୍ବରଟା ଅଛି। ଦେଖନ୍ତୁ, 155333, ଅର୍ଥାତ୍ 155333ରେ ଆପଣ ଯୋଗାଯୋଗ କରିପାରିବେ, କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ତ ଆମେ ଏବେ ଦେଖିନେବା, ତାର ୱେବସାଇଟ୍କୁ ଭିଜିଟ୍ କରିବା, ତ କେମିତି ଆପଣ ଆପ୍ଲାଏ କରିବେ, କେମିତି ରେଜିଷ୍ଟ୍ରେସନ କରିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ବ୍ୟାଙ୍କ ସହିତ ଆପଣଙ୍କ ଆଧାର ନମ୍ବରଟି ଲିଙ୍କ ଥିବା ଦରକାର, ଆଉ ଗୋଟେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରି ହେବା ଦରକାର। ତାପରେ ଆପଣଙ୍କର ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ଜରିଆରେ eKYC କରିବେ। eKYC କରିବା ସହିତ ରେଜିଷ୍ଟ୍ରେସନ ଆପଣ କରିପାରିବେ। ଦେଖନ୍ତୁ କ'ଣ ସେ ପ୍ରୋସେସ୍। ବର୍ତ୍ତମାନ ଆମେ ୱେବସାଇଟ୍କୁ ଭିଜିଟ୍ କରି ଦେଖାଇବି ଆପଣଙ୍କୁ। ତ ଆପଣ ଯଦି ଜାଣିନାହାନ୍ତି, ନିଶ୍ଚୟ ରୂପେ ଜାଣିପାରିବେ। ଠିକ୍ ଅଛି। ତ ସର୍ଚ୍ଚ ବାରରେ ଟାଇପ୍ କରିବି ସିଏମ୍ କିଷାନ। ସିଏମ୍ କିଷାନ ଟାଇପ୍ କରିସାରିଲା ପରେ ସିମ୍ପଲି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ଟି ଆସୁଛି, ସେଇଟା ହେଲା ଆମର ଅଫିସିଆଲ ପୋର୍ଟାଲ cmkisan.odisha.gov.in। ତ ସିମ୍ପଲି ସେଇ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲାବେଳେ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସିଏମ୍ କିଷାନର ଅଫିସିଆଲ ପୋର୍ଟାଲର ଡ୍ୟାସବୋର୍ଡ଼ ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ଆପଣ ଦେଖିପାରୁଥିବେ, ଭୂମିହୀନ କୃଷକମାନଙ୍କୁ ମିଳୁଛି, ଦେଖନ୍ତୁ, 12,500 ଟଙ୍କା ବର୍ଷକୁ ମିଳୁଛି। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କୁ ପ୍ରତି 6 ମାସରେ 2000, ବର୍ଷକୁ ଆପଣଙ୍କୁ 4000 ଟଙ୍କା ମିଳୁଛି। ତ ଆପଣମାନେ ଦେଖିପାରୁଥିବେ ଚାଷୀ ପଞ୍ଜୀକରଣ, ସିମ୍ପଲି ତାପରେ କ୍ଲିକ୍ କରିବାକୁ ପଡ଼ିବ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଆମେ ବର୍ତ୍ତମାନ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିବା। ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କଲି, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଗଲା। ଦେଖନ୍ତୁ, ଦେଇଛି farmer registration instruction for new farmer registration। ଯଦି ଆପଣ ନ୍ୟୁ ଅଛନ୍ତି, ତ କେମିତି ଆପ୍ଲାଏ କରିବେ, କ'ଣ କ'ଣ ସବୁ ଦରକାର, ସବୁ ଏଠି ଦେଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ କହିଲି eKYC, ଦେଖନ୍ତୁ, OTP based eKYC or biometric eKYC is mandatory for enrollment in both scheme। ଦେଖନ୍ତୁ, ଯଦି ଆପଣ ପିଏମ୍ କିଷାନ ବା ସିଏମ୍ କିଷାନ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର କ'ଣ କରିବାକୁ ପଡ଼ିବ? eKYC okay କରିବାକୁ ପଡ଼ିବ, ଯାହାକି OTP based eKYC ହେଇପାରିଥାଉ, ଆପଣଙ୍କର ବାୟୋମେଟ୍ରିକ୍ eKYC, ସେଟାକୁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବର ଯେମିତି ଲିଙ୍କ ଥିବ। ତାପରେ ଆପଣଙ୍କର ରେସନ କାର୍ଡ଼ କି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ପାଖରେ କାହାର ବି ଆପଣଙ୍କର ଗୋଟେ ନା ଗୋଟେ ରେସନ କାର୍ଡ଼ ଥିବ। ତ ଆପଣ ଯେମିତି ବଡ଼ ଚାଷୀ ବା ମଧ୍ୟମ ଧରଣର ଚାଷୀ ହେଇନଥିବା ଦରକାର। ତାପରେ ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ, ଦେଖନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ଯେମିତି ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିଥିବେ। ତାପରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଥିବା ଦରକାର, ଯେଉଁଥିରେ ଆପଣଙ୍କର ପଇସା ଥିବ, ଆପଣଙ୍କର ପ୍ୟାକ୍ଟି ଥିବ, ତ ସେଇଟା ଆପଣଙ୍କ ଦରକାର। ତାପରେ ଆପଣ ଦେଖନ୍ତୁ, ଜବ୍ କାର୍ଡ଼। ଯଦି ଆପଣଙ୍କ ପାଖରେ କୌଣସି ଜମି ନାହିଁ, ତ ଯେଉଁମାନେ ଅଛନ୍ତି ଭୂମିହୀନ, ସେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଦେଖନ୍ତୁ, ତାଙ୍କ ପାଖରେ ଗୋଟେ ଜବ୍ କାର୍ଡ଼ ଥିବା ଦରକାର। ତାପରେ ଫାର୍ମର କ୍ୟାଟେଗୋରୀ ଦେଖନ୍ତୁ, ଆପଣଙ୍କର ସ୍ମଲ୍ ମାର୍ଜିନାଲ ଫାର୍ମର ଯେଉଁମାନେ ରହୁଛନ୍ତି, ତାଙ୍କର 2 ହେକ୍ଟର ବା 2 ମାଣ ଜମିରୁ କମ୍ ଥିବା ଦରକାର। ତାପରେ ଦେଖନ୍ତୁ, ମିଡ଼ିୟମ୍ ଚାଷୀ ଯେଉଁମାନେ ରହୁଛନ୍ତି, ତ ସେମାନେ ତାଙ୍କର 2 ଏକରରୁ ଅଧିକା ହେବା ଦରକାର। ଏଠି ଆପଣ ତାପରେ ଡିକ୍ଲାରେସନଟା ଉପରେ ଟିକ୍ ଦେବେ, ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ ଯେ ଆପଣଙ୍କ ସବୁ ଠିକ୍ ଅଛି, ତାହେଲେ ଆମେ ଆଗକୁ ବଢ଼ିବା। ଏଠି ଆପଣଙ୍କର ଆପ୍ଲିକାଣ୍ଟ ନିଜର ଆଧାର ନମ୍ବରଟି ଦେବେ, ତାପରେ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ OTP ଆସିବ। OTP ଆସିଲା ପରେ ଆପଣଙ୍କର OTP based eKYC ହେଇଯିବ। ତାପରେ ଆପଣଙ୍କ ସାମ୍ନାରେ ଫର୍ମ ଓପନ୍ ହେଇଯିବ। ତ ଫର୍ମରେ ଆପଣଙ୍କର ପର୍ସନାଲ ଡିଟେଲ୍ସ କିଛି, ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ, ଆପଣଙ୍କ ଜମି ଡିଟେଲ୍ସ, ବହୁତ ସାରା ଜିନିଷ ଅଛି। ତ ସେଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେଲା ପରେ ତ ଆପଣଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟ ବି ଦରକାର ପଡ଼ୁଛି। ତାପରେ ଡକୁମେଣ୍ଟ ସବୁ ଦେଲା ପରେ ତାପରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କୁ ସାମ୍ନାରେ ଗୋଟେ ନମ୍ବର ଆସିବ, ଆକ୍ନୋଲେଜମେଣ୍ଟ ନମ୍ବର। ତ ସେଇ ନମ୍ବରଟା ଆପଣଙ୍କର ସ୍କ୍ରିନସଟ୍ କିମ୍ବା ଖାତା ଲେଖିନେବେ। ଯେତେବେଳେ ଭବିଷ୍ୟତରେ ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହିଁବେ, ସେଇ ନମ୍ବରରେ ପକାଇ ଆପଣ ଯାଞ୍ଚ କରିପାରିବେ। ଏହା ଥିଲା ସିଏମ୍ କିଷାନରେ ଆସିଥିବା ଗୋଟିଏ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.